କଣ ଆପଣମାନେ ଜାଣିଛନ୍ତି କି ମାତା ସୀତା ମଧ୍ୟ କରିଥିଲେ ଏକ ମହାପାପ? ମାତା ସୀତା ଅବିବାହିତ ଥିବା ସମୟରେ ଥରେ ରାଜବାଟିକାରେ ଭ୍ରମଣ କରୁଥିଲେ। ସେହି ସମୟରେ ଦୁଇଟି ଶୁଆ ଗୋଟିଏ ବୃକ୍ଷ ଉପରେ ବସି ରାମ ଏବଂ ସୀତାଙ୍କ ବିଷୟରେ ବାର୍ତ୍ତାଳାପ କରୁଥିଲେ। ଏହା ଶୁଣି ମାତା ସୀତା ନିଜ ଭାବି ସ୍ୱାମୀଙ୍କ ବିଷୟରେ ଅଧିକ ଜାଣିବାକୁ ଚାହିଁଲେ ଏବଂ ସେବକମାନଙ୍କ ଦ୍ୱାରା ମା ଶୁଆଟିକୁ ଧରି ଆଣି ପିଞ୍ଜରାରେ ଭର୍ତ୍ତି କରିଦେଲେ। ତାହାପରେ ମା ଶୁଆଟି ଗର୍ଭବତୀ ଅଛି କହି ପିଞ୍ଜରାରୁ ମୁକ୍ତି କରିଦେବା ପାଇଁ ମାତା ସୀତାଙ୍କୁ ବିନତି କଲେ। କିନ୍ତୁ ମାତା ସୀତା ଶୁଆକୁ ପିଞ୍ଜରାରୁ ଛାଡ଼ିବା ପାଇଁ ମନା କରିଦେଲେ, ଯାହାଫଳରେ ମା ଶୁଆଟି ପତି ବିହୁନେ ପ୍ରାଣତ୍ୟାଗ କଲା। ତେଣୁ ପୁରୁଷ ଶୁଆଟି ମାତା ସୀତାଙ୍କୁ ଅଭିଶାପ ଦେଲା, ମୋ ଠାରୁ ଯେମିତି ମୋ ସ୍ତ୍ରୀକୁ ତୁମେ ଅଲଗା କଲ, ତୁମେ ମଧ୍ୟ ଦିନେ ତୁମ ସ୍ୱାମୀଙ୍କ ଠାରୁ ଅଲଗା ହେବ। ଆର ଜନ୍ମରେ ପୁଣି ସେହି ଶୁଆଟି ଅଯୋଧ୍ୟା ନଗରରେ ଜଣେ ଧୋବା ପରିବାରରେ ଜନ୍ମ ନେଲା ଏବଂ ସେହି ଧୋବା ଧୋବିଣୀ ସୀତାଙ୍କୁ ଅସତୀ ବୋଲି ଭର୍ତ୍ସନା କରିବାର ଶୁଣି ପ୍ରଭୁ ରାମଚନ୍ଦ୍ରଙ୍କ ଦ୍ୱାରା ଲକ୍ଷ୍ମଣ ମାତା ସୀତାଙ୍କୁ ନେଇ ଜଙ୍ଗଲରେ ଛାଡ଼ି ଦେଇ ଆସିଥିଲେ।